ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ପୁଣି ଆରମ୍ଭ ହେଲା ରଥ କାମ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସର୍ତ୍ତ ଅନୁଯାୟୀ ରଥ ନିର୍ମାଣ କରିବା ଆରମ୍ଭ କରିଛନ୍ତି ମହାରଣା ସେବକ। ମହାରଣାଙ୍କ ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଥିଲା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଉପସ୍ଥାନ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ମହାରଣା ଓ ଅନ୍ୟ ସେବକ। କିନ୍ତୁ ଆଜି 58 ଦିନରେ ରଥ କାର୍ଯ୍ୟ ପହଞ୍ଚିଥିବା ବେଳେ ଆଜି ବିଳମ୍ବରେ ହୋଇଥିଲା ରଥ ନିର୍ମାଣ କାମ। ରଥ ତତ୍ତ୍ୱାବଧାରକ ଆସି ବିଶ୍ୱକର୍ମା ସେବକଙ୍କ ସହ ଆଲୋଚନା କରିଥିଲେ ବି ନିଜ ଜିଦ୍ରେ ଅଟଳ ରହିଥିଲେ ତିନି ରଥର ମୁଖ୍ୟ ମହାରଣା। ଏମିତିକି ସମାଧାନ ନ ହେବା ଯାଏଁ କାମ ଆରମ୍ଭ ନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ମହାରଣାଙ୍କ କହିବା ଅନୁସାରେ ସ୍ୱତ୍ୱଲିପି ଅନୁଯାୟୀ ସେମାନେ 4 ଫୁଟରୁ କମ୍ ବଳକା କାଠ ସେମାନେ ଖେଇ ବା ପ୍ରାପ୍ୟ ହିସାବରେ ନେଇଥାନ୍ତି। କିନ୍ତୁ ଚିରଟ କାଠରେ ଯେକୌଣସି ମାପ ବଳକା କାଠକୁ ନେଇଥାନ୍ତି ମହାରଣା। ତେବେ ଏହା ନ ଦେବାକୁ ବାରଣ କରି ଶ୍ରୀମନ୍ଦିର ପ୍ରଶାସନ ଏକ ନୋଟିସ୍ ଜାରି କରିବା ପରେ ଦେଖାଦେଇଥିଲା ଏହି ବିବାଦ। ଅନ୍ୟପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି ତିନି ରଥ ମୁଖ୍ୟ ମହାରଣାଙ୍କ ସହ ଆଲୋଚନା କରିବା ପରେ ମହାରଣା ସେବକମାନେ କିଛି ସର୍ତ୍ତ ରଖିଥିଲେ। ଯଦି ସେମାନଙ୍କ ସର୍ତ୍ତ ପୂରଣ ନ ହୁଏ, ତେବେ ଚଳିତ ରଥଯାତ୍ରାରେ ରଥ ଗଡ଼େଇ ଦେବେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
4 ଫୁଟ କାଠ ଗୋଲିରୁ କାଠ ଆପଣ ନେଇଯିବେ, ଆମକୁ ତା ଯାହା ପଇସା ଦେବେ। ଆମେ ବାହାରେ ସବୁ ସେଠି ଯାଇଥିଲେ ଆଉ ସେଇଟା ତ ସେଇ ହିସାବ ଗଲା। ଆଉ ଏଇଟା ଗୋଟେ କ'ଣ ଗୋଟେ ଭାଇଲା ଫେର ଗୋଟେ ନା, ଏଇଟା ଯେ ଭାଇଲା ଗୋଟେ କାମ କର, ଆମେ ତାକୁ ଜାଣିନୁ ତ କିଛି। ଆଉ ସାଇଜ କାଠ କ'ଣ ବାହାରିଲା? ସାଇଜ କାଠ ତ ଆମର ନୁହଁ, ସାଇଜ କାଠ ତ ଆମେ ନୁହଁ, ସାଇଜ କାଠ ଦେଇଦେବୁ। ସାଇଜ କାଠ ଯେବେ ନେଇଯିବେ ଆମେ, ତାହେଲେ ଆମେ ପୁରା ଆମ ସତ ପଳେଇବ ନା, କିଛି ରହିବନି। ତେଣୁ ଆମର ଏଇଟା ଯେଉଁ ସାଇଜ କାଠ ଏଇଟା ଆମେ ଯେଉଁଟା ଦେଇଛୁ, ଯେମିତି ନେବା କଥା ନେବୁ। ଆଉ ଯେଉଁ ଚିଫ୍ ଚିତ୍ତ ଯେଉଁ ଅଛି ଆମର, ଯେଉଁ କେୟାରଟେକର, ତାକୁ ହଟେଇବେ, ତାପରେ କାମ ଦାମ ଠିକ୍ ଚାଲିବ। ଆଉ ସାର୍ କହିଲେ, ଦେଖ ଗୋଟେ କାମ କର, ଚିତ୍ତକୁ ତ ଆମେ ହଟେଇ ପାରିବୁନି, ତାକୁ ଯିଏ ସିଏ ହଟେଇବେ। ତେଣୁ ପ୍ରଶାସନ ଆସନ୍ତୁ, ଆସିଲେ ତାଙ୍କ ସାଙ୍ଗେ କଥା ହେଇକି, ତମ ସାଙ୍ଗେ କଥା ହେଇକରି ତାକୁ ଆଉ ହଟେଇବା। ଆଉ ତମ କାଠ ତ ଯେମିତି ନେଉଛ ନେବ, ବର୍ତ୍ତମାନ କାମ ଆରମ୍ଭ କର। ଜଗନ୍ନାଥ ମହାପ୍ରଭୁ କାମ ବାଧା ବିଘ୍ନ କରନି।
ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଠିକ୍ ସବୁ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଯାଇକି କାମ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକଙ୍କ ଅପେକ୍ଷା ଅଛି, ଆସିବା ପାଇଁ ଅପେକ୍ଷା ଅଛି। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତା ସହିତ ଆଲୋଚନା କରି ଆପଣମାନଙ୍କୁ ଡାକିବୁ, ସବୁ ସମାଧାନ ହେଇଯିବ।
କାମ ଏବେଠୁ କରିବେ ତ?
ବର୍ତ୍ତମାନ କାମ ଆରମ୍ଭ ହେଇସାରିଲାଣି, ଆମେ କହିସାରିଲୁଣି, କାମ ଆରମ୍ଭ ହେଲାଣି।
ଦାବି ପୂରଣ ହେଲା?
ଦାବି ପୂରଣ ମୁଖ୍ୟ ପ୍ରଶାସକ ଆସିଲା ପରେ ହବ। ଆମକୁ କହିଲେ ନୀତି ପ୍ରଶାସକ ଆସିଲା ପରେ ହବ।
ଆଉ ଯୋଉ ତତ୍ତ୍ୱାବଧାରକ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ
ତାଙ୍କୁ ଆମେ କହିଦେଇଛୁ ତତ୍ତ୍ୱାବଧାରକଙ୍କ ଉପରେ ଚେଞ୍ଜ କରନ୍ତୁ ବୋଲି। ସେ କହିଲେ, ଦେଖନ୍ତୁ, ଆମେ ମୁଖ୍ୟ ପ୍ରଶାସକ ଆସିଲା ପରେ ସେ ବିଷୟରେ ଆଲୋଚନା କରିବୁ ଆପଣଙ୍କୁ ଡକେଇକିରି। ଆପଣ ସେଇଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଖ୍ୟ ପ୍ରଶାସକ ଆସିଲା ପର୍ଯ୍ୟନ୍ତ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।